ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ହ୍ୟାଟ୍ରିକ୍। ଦିଦିଙ୍କ ଦୁର୍ଗରେ ପଶି ପାରିଲା ନାହିଁ ବିଜେପି, ଦୁଇ ଅଙ୍କରେ ସୀମିତ। ନନ୍ଦୀଗ୍ରାମରେ କଡ଼ା ଟକ୍କର। ମମତା କହିଲେ ଜନାଦେଶ ମଞ୍ଜୁର। ଆସାମ ଏବଂ କେରଳରେ ହେଲା ନାହିଁ ସତ୍ତା ପରିବର୍ତ୍ତନ। ତାମିଲନାଡୁରେ ଡିଏମ୍କେ ଗଢ଼ିବ ସରକାର। ଏଥର ପୁଡୁଚେରୀରେ ଏନ୍ଡିଏର କ୍ଷମତା ଦଖଲ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଫେରିଲା ଲକଡାଉନ। 5 ତାରିଖ ସକାଳୁ 14 ଦିନ ପାଇଁ ଲାଗୁ। ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ ବି ଜାରି ରହିବ। ଜୀବନ ଏବଂ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଲକଡାଉନରୁ ଜରୁରୀ ସେବା ବାଦ ୱିକେଣ୍ଡ ବ୍ୟତୀତ ଅନ୍ୟ ଦିନ 6ରୁ ମଧ୍ୟାହ୍ନ 12 ଭିତରେ ଲୋକେ ଚାଲିକି କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ଟିକାକରଣ ଏବଂ ଟେଷ୍ଟିଂକୁ ଅନୁମତି। ଶିକ୍ଷାନୁଷ୍ଠାନ, ବସ୍ ଏବଂ ଅଟୋ ସେବା ବନ୍ଦ। ପିପିଲି ଉପନିର୍ବାଚନ ପାଇଁ କଟକଣା କୋହଳ। କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନାରେ ମୃତ୍ୟୁବରଣ କଲେ ମିଳିବ 15 ଲକ୍ଷ ଟଙ୍କା ସହାୟତା। ଉପକୃତ ହେବେ 6944 ସାମ୍ବାଦିକ। ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ।